ଜୁହାର, ଆମର ଭିନ୍ ଭିନ୍ ସୋସିଆଲ ମିଡିଆକେ ଆପଣମାନଙ୍କୁ ସ୍ୱାଗତ, ଫେସବୁକ୍ ପେଜକେ ବି ଆଉ ଆମର ୟୁଟ୍ୟୁବ ଚ୍ୟାନେଲକେ ବି, ସମ୍ବଲପୁର ମାଟିର କଳାକାରର। ସେ କଟକିଆ ମାନଙ୍କୁ ମୁଇଁ ଆଜି ଗୁଟେ ଜବାବଟେ ଦେମି। ବହୁତ ତାର ମାନେ ଚାହଲି ହେସନ୍ ଆର୍ ମାନେ ପକେଇ ହେସନ୍ ସୋଚ ସୋଚ କେ। ମାନେ ଆମେ କେନ୍ ଗୁଟେ ଆନ୍ଦୋଳନଟେ କଲେ କି ଷ୍ଟ୍ରାଇକଟେ କଲେ କି ଅନଶନରେ ବସଲେ କି ଜାଣେ ବି କି କୋଶଲ କି ଜୟ କୋଶଲ ବି କହିଲେ ସେମାନେ ଫଟ କଲା କହିନେବେ ମାଓବାଦୀ, ଆତଙ୍କବାଦୀ। ମାନେ କାଣା ବେ ତୁମେ ମାନେ ମନୁଷ କି କାଣା ହୋ କଟକିଆ ମାନେ? ଏତ୍କି ତାର ମାନେ ତୁମେ ଗୁଟେ ଶିକ୍ଷିତ ଅଞ୍ଚଳରେ ତୁମେ ରହୁଛ। ଆମର ପଶ୍ଚିମ ଓଡ଼ିଶା ସିନେ ଅଣ୍ଡର ଡେଭଲପ ହେ, ମାନେ ଲିଟରେସି ରେଟ୍ ବହୁତ ତଲେ ଅଛି। କାଁ କରି ତୁମର ଲାଗି ଆମର ସ୍କୁଲ କଲେଜ, କେତେଟା ୟୁନିଭର୍ସିଟି ତୁମର ପଶ୍ଚିମ ଓଡ଼ିଶାରେ ଅଛି, କେତେଟା ସୁପର ସ୍ପେଶାଲିଟି ହସ୍ପିଟାଲ ଅଛି ଆମର ପଶ୍ଚିମ ଓଡ଼ିଶାରେ? କିଛି କିଛି ନାହିଁ। ତ ତୁମେ ଯେନ୍ ମାନେ ମୂର୍ଖ, ଏଡ଼େ ବଢିଆ ତାର ମାନେ ତୁମେ କ୍ୟାପିଟାଲ ରହେଲା, ତୁମର ରାଜଧାନୀ ରହେଲା ଭୁବନେଶ୍ୱରରେ, ଫେର ବି ସେ ଅଞ୍ଚଳରୁ ତୁମେ ପାଠ ସାଠ ପଢିକରି କେନ୍ତା ଏତ୍କି ମୂରୁଖ କଥା ମାନେ କହୁଛ କି ଗୋଟେ ଆନ୍ଦୋଳନଟେ କଲେ ମାଓବାଦୀ, ଆତଙ୍କବାଦୀ? ସେଥିର ଜବାବ ଆଜି ମୁଇଁ ତମକୁ ମାନଙ୍କୁ ଦେମି। ଇହାଦେ ଦେଖିପାରୁଥିବେ ଭାରତ ପାକିସ୍ତାନ ଯୁଦ୍ଧ ଚାଲିଛି। କେନ୍ଥିର୍ ଲାଗି? ଆତଙ୍କବାଦୀ ମାନଙ୍କର ଲାଗି। ଆତଙ୍କବାଦୀ ମାନେ ଆସିକରି ପହଲଗାମରେ ଯେନ୍ ଆଟାକ୍ କଲେ। ପଶ୍ଚିମ ଓଡ଼ିଶାର କେନ୍ କୋଶଲ୍ ର କଥା କହେଲା ଲୋକ ଯାଇକରି ତୁମର ପୂର୍ବ ଓଡ଼ିଶାରେ ବମଟେ ପକାଲା କି ଆତଙ୍କବାଦୀ ହମଲା କଲା ଯେ ତୁମେ ଆତଙ୍କବାଦୀ ବୋଲଛ ବୋ ସଲେ? ବହୁତ ଖରାପ ଲାଗୁଛି। କେନ୍ ଗୁଟେ କଥାଟେ ଆମେ ଆମର ଦାବିକେ ଉପସ୍ଥାପନା କଲେ ମାଓବାଦୀ, ଆତଙ୍କବାଦୀ। ତ ମୁଇଁ ପହଲା ଗୁଟେ ପଏଣ୍ଟରୁ ସିରିୟଲି ଆଉଛେଁ ଇ ଟପିକକେ। ଯେତେବେଲେ ଭାରତ ସ୍ୱାଧୀନ ନାଇଁ ହେଇଥାଇନ, 1947 ମସିହା ଆଗରୁ 565ଟା ଷ୍ଟେଟ୍ ଥିଲା। ଆପଣମାନେ ଭାବୁନ୍, ଇହାଦେ କେତେଟା ଅଛି? ଆପଣମାନେ କମେଣ୍ଟ କରୁନ୍, ମୁଇଁ ନାଇଁ କହେଁ। ଆପଣମାନେ କମେଣ୍ଟ କରୁନ୍, ବର୍ତ୍ତମାନ କେତେଟା କେନ୍ଦ୍ରଶାସିତ ଅଞ୍ଚଳ, ୟୁନିୟନ ଟେରିଟୋରି ଅଛେ ଆଉ କେତେଟା ରାଜ୍ୟ ବା ଷ୍ଟେଟ୍ ଅଛେ ଇଣ୍ଡିଆରେ, ଆପଣମାନେ କମେଣ୍ଟ କରିକରି ଆମର ଭିଡିଓ ତଲେ ବତାବେ। ତ 565ଟା ଷ୍ଟେଟ୍ ଥିଲା ଖାଲି ଯେତେବେଲେ ଭାରତ ସ୍ୱାଧୀନ ନା ହେଇଥାଇନ। ଆଉ ସେନ କିଏ କାର ଶାସନ ଚାଲିଥିଲା? ପ୍ରିନ୍ସଲି ରୁଲ, ମାନେ ରାଜା ଶାସନ, ରାଜା ରାଜୁଡ଼ା ଶାସନ, ଯେନ୍ଟା କି କଳିଙ୍ଗ, ଉତ୍କଳ, କୋଶଳ, ପାଟନା ରାଜ୍ୟ, ବହୁତ ଇ ଜିନିଷ ମାନେ ଜାମ୍ମୁ କାଶ୍ମୀରର ଗଲେ ବିଭିନ୍ନ ଏନ୍ତା ହେଇକରି ହାଇଦ୍ରାବାଦ ଏନ୍ତା ଥିଲା। ତାପରେ ଯେତେବେଲେ ଇଣ୍ଡିଆ ଭାରତ ଗଠନ ହେବା ବୋଲିକରି ନିଷ୍ପତ୍ତି ନିଆଗଲା, ସେତେବେଲେ 562ଟା ରାଜ୍ୟ ହଁ ବୋଇଲେ, ଏଗ୍ରି ହେଲେ, ମାନମୁ ବୋଇଲେ। ଆଉ ହାଇଦ୍ରାବାଦ, କାଶ୍ମୀର, ଜୁନାଗଡ଼, ଭୋପାଳ ଇମାନେ ଇନ ରାଜା ମାନେ ଭାରତ ସାଙ୍ଗେ ନାଇଁ ମିଶୁ ବୋଲିକରି ସେମାନେ ନିଷ୍ପତ୍ତି ନେଲେ। କାଁ କରି ସେମାନେ ନିଜେ ନିଷ୍ପତ୍ତି ନେଇ ପାରୁଥିଲେ, ନିଜର ପ୍ରଜା ମାନଙ୍କୁ ନିଜେ ଶାସନ କରୁଥିଲେ। ଆଉ କେତେଟା ପ୍ରୋଭିନ୍ସ ଥିଲା? 17ଟା ପ୍ରୋଭିନ୍ସ, ସେଣ୍ଟ୍ରାଲ ମାଡ୍ରାସା ପ୍ରୋଭିନ୍ସ, କୋଲକାତା ପ୍ରୋଭିନ୍ସ, ଏନ୍ତା କରି 17ଟା ପ୍ରୋଭିନ୍ସ ଥିଲା, ଯେନ୍ଟା କି ବ୍ରିଟିଶ ମାନଙ୍କର ହାତେ ଥିଲା। ଆର୍ 565ଟା ପ୍ରିନ୍ସଲି ରୁଲ, ରାଜା ରାଜୁଡ଼ା ମାନଙ୍କର ଶାସନ ଚାଲିଥିଲା। ଭାରତ ସ୍ୱାଧୀନ ହେଇ ସାରିଲା ପରେ ତାପରେ 1956ରେ 14ଟା ଷ୍ଟେଟ ଆଉ ଛଅଟା କେନ୍ଦ୍ରଶାସିତ ଅଞ୍ଚଳ ହେଲା। 565ରୁ 14ଟା ଷ୍ଟେଟ ଆଉ ଛଅଟା କେନ୍ଦ୍ରଶାସିତ ଅଞ୍ଚଳ। କିନ୍ତୁ ବର୍ତ୍ତମାନ କେତେଟା ଅଛି, ଆପଣ ମାନେ କମେଣ୍ଟ କରିକିରି ବତାବେ। କାହିଁ 565 ନୁ 14 ତକ ଆସିଲା, 14ରୁ ଇହାଦେ କେତେ ଅଛି 2025ରେ ଯେତେବେଲେ ଆମେ କଥା ହଉଛୁ, ଆପଣ ମାନେ କମେଣ୍ଟ କରିବେ। 2019ରେ ବି ଗୋଟେ ଘଟଣା ହେଇଥିଲା, ସେଥିଲାଗି ବୋଲି ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ଛାଡୁଛେ, ଆପଣ ମାନେ କମେଣ୍ଟ କରି ବତାବେ ବର୍ତ୍ତମାନ କେତେଟା ରାଜ୍ୟ ଅଛି, କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ସେ 14ଟା ରାଜ୍ୟ କାଣା ଥିଲା ଯେତେବେଲେ ଭାରତ ସ୍ୱାଧୀନ ହେଲା ପରେ, ଆପଣମାନଙ୍କୁ କହୁଛେ। ଜମ୍ମୁ କାଶ୍ମୀର, ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ବମ୍ବେ, କେରଲା, ମଧ୍ୟପ୍ରଦେଶ, ମାଡ୍ରାସ, ମହୀଶୂର, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ, ଏନ୍ତା କରିକି ଥିଲା। ତ ୱେଷ୍ଟବେଙ୍ଗଲ ଗୋଟେ ବହୁତ ବିସ୍ତୃତ ଅଞ୍ଚଳ ଥିଲା, ଯେନ୍ଟା କି ଆପଣମାନେ ଜାଣିଛନ୍। ୱେଷ୍ଟବେଙ୍ଗଲରୁ ଓଡ଼ିଶା ଅଲଗା ହେଇଛେ, ୱେଷ୍ଟବେଙ୍ଗଲରୁ ବିହାର ଅଲଗା ହେଇଛେ, ବିହାରରୁ ଫେର ଝାଡ଼ଖଣ୍ଡ ଅଲଗା ହେଇଛେ, ଏନ୍ତା ହେଇକିରି ହେଇଛେ। ମଧ୍ୟପ୍ରଦେଶରୁ ଛତିଶଗଡ଼ ଅଲଗା ହେଇଛେ, ବମ୍ବେରୁ ଗୁଜରାଟ ଆଉ ମହାରାଷ୍ଟ୍ର ଅଲଗା ହେଇଛେ, ଡାମନ ଡିଉରୁ ଗୋଆ ଅଲଗା ହେଇଛେ। ତାପରେ ୱେଷ୍ଟବେଙ୍ଗଲରୁ ଆସାମ ବି ଅଲଗା ହେଇଛେ, ଆସାମନୁ ଫେର ବହୁତ କିଛି ଅଲଗା ହେଇଛନ୍, ଏନ୍ତା ହେଇ ଅଲଗା ହେତେ ଯାଇଛନ୍। ବେଲେ ଯେନ୍ ମାନେ ଆମେ ଯେନ୍ କୋଶଲ୍ ର କଥା ଉଠଉଛୁ, କୋଶଲ ଆନ୍ଦୋଳନର ଯେନ୍ କଥା ଉଠଉଛୁ, କେଥିର୍ ଲାଗି ପହଲା କୋଶଲ ଆନ୍ଦୋଳନ ଉଠଲା, ଆପଣ ମାନେ ଜାନିଛନ୍ କି ନାଇଁ ଜାନି? ପହଲା ଆମକୁ ଡିସ୍କ୍ରିମିନେସନ ସବୁବେଳେ କରାଯାଉଛି। 1936 ମସିହାରେ ଆମର ଇଚ୍ଛା ନାଇଁ ଥାଇ ଓଡ଼ିଶାର ସାଙ୍ଗେ ମିଶବାର ଲାଗି, ଆମକୁ ଠକି କରି, ଫର୍ଜିୱାଡ଼ା କରି କରି, ଠକି ଭଣି କରି, ଯେନ୍ତା ଲୁଟନିଆ ଲୁକା ଚୁରା ହିସାବେ ଆମକୁ ମିଶା ଯାଇଛି, ଆମର ମନ ନାଇଁ ଥାଇ। ସେଟା ତାର ବାବଦରେ ଆଗରୁ ବି ବହୁତ ଭିଡିଓରେ ମୁଇଁ କହିଛେ କେନ୍ତି କରି ମିଶାଗଲା। ଯଦି ଆପଣ ମାନେ ଚାହିଁବେ, ଡେଡିକେଟେଡ ଭିଡିଓଟି ଏଥିର ଉପରେ ଫେର ବନାମି। ବ୍ୟାକ୍ ଟୁ ବ୍ୟାକ୍ କୋଶଲର ଲାଗି ଭିଡିଓ ତିଆରି ହେବା, ଆମକୁ କେହି ଅଟକେଇ ନା ପାରନ୍। ତ ଯେତେବେଲେ 500, ମୋର ମେନ୍ ଟପିକ ଇହାଦେ ମୁଇଁ ଆସୁଛେ, କୋଶଲ ଆନ୍ଦୋଳନ, ଆମେ ଜୟ କୋଶଲ କି ଅନଶନରେ କି କାଣା ଗୁଟେ ଦାବି ଉପସ୍ଥାପନ ଆମେ କଲେ ଆମକୁ ମାଓବାଦୀ କିମ୍ବା ଆତଙ୍କବାଦୀ ବୋଲୁଛନ୍। ଆଜିର ମେନ୍ ଟପିକ, ପଶ୍ଚିମ ଓଡ଼ିଶାବାସୀ ସଥେ ମାଓବାଦୀ କି ଆତଙ୍କବାଦୀ ଆନ୍ କେଁ କ୍ୱେଶ୍ଚନ ମାର୍କ। ସେ ଦଲାଲ ମାନଙ୍କୁ ଆଜି ମୁଇଁ ଜବାବ ଦଉଛେ। ବେଲେ 565ଟା ଷ୍ଟେଟ୍ ଥିଲା ଯେତେବେଲେ ଭାରତ ସ୍ୱାଧୀନ ନାଇଁ ହେଇଥାଇନ। ତାପରେ 14ଟା ହେଲା 1956ରେ। ତାପରେ ଇହାଦେ କେତେଟା ଅଛି, ଆପଣ ମାନେ ସେଟା କମେଣ୍ଟ କରିବେ, ମୁଇଁ ତ ନାଇଁ କହେ। ତ କାଏଁଥିର୍ ଲାଗି ହେଲା ଏତ୍କି? ତ ଇହାଦେ ଆମେ ଯେତେବେଲେ ରାଜ୍ୟ ଦାବି ଉପସ୍ଥାପନା କରୁଛୁଁ, ଆମେ ଆତଙ୍କବାଦୀ ମାଓବାଦୀ ହେଇଗଲୁ। ବେଲେ ଓଡ଼ିଶାଟା ଯେତେବେଲେ ସ୍ୱାଧୀନ ହେବାରକେ ଥିଲା, ସେତେବେଲେ ବ୍ରିଟିଶ ରୁଲ ବି ଚାଲିଥିଲା, ଭାରତ ସ୍ୱାଧୀନ ନାଇଁ ହେଇଥି 1936 ମସିହାରେ। ସେ ସମୟରେ ଆମର ପଶ୍ଚିମ ଓଡ଼ିଶାର କୋଶଲ ମାଟିର ବୀର ସୁରେନ୍ଦ୍ର ସାଏ, ମାଧୋ ସିଂ, ବହୁତ ସଂଗ୍ରାମୀ ମାନେ, ମନୋହର ସିଂ, ବହୁତ ସଂଗ୍ରାମୀ ମାନେ, ଜନାର୍ଦ୍ଦନ ସିଂ ବାଗିର ଲୋକ ମାନେ ଓଡ଼ିଶାକେ ସପୋର୍ଟ କରୁଥିଲେ। କେନ୍ତି କରି ମାନେ ବ୍ରିଟିଶ ମାନଙ୍କର ସ୍ୱାଧୀନ ହେଇକରି ତାଙ୍କର ଟର୍ଚରକେ ନାଇଁ ସହିକରି ଭାଷା ଭିତ୍ତିକ ରାଜ୍ୟ ଓଡ଼ିଶା ଗଠନ ହେଇଥିଲା ବଙ୍ଗାଲରୁ। ସେତେବେଲେ ଫକୀର ମୋହନ ସେନାପତି, ମଧୁସୂଦନ ଦାସ, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, ସେମାନେ ମାନେ ବି କାଣା ଆତଙ୍କବାଦୀ ଥିଲେ କେଁ? ସେମାନେ ବି ତ ଅଲଗା ଓଡ଼ିଶା ଦେଶ ଗଠନ ଲାଗି ଲାଗିଥିଲେ। ଆମେ ଯେନ୍ତା ଇହାଦେ କୋଶଲର କଥା ଉଠଉଛୁଁ, ତମେ ମାନେ ଆତଙ୍କବାଦୀ, ମାଓବାଦୀ ବୋଲୁଛ, ସେମାନେ ମାନେ ବି ମାଓବାଦୀ, ଆତଙ୍କବାଦୀ ଥିଲେ କେଁ? ଏତ୍କି ଯେନ୍ ଷ୍ଟେଟ ବି ଗଠନ ହେଲା, ତେଲେଙ୍ଗାନା ହେଲା, ବିହାର ହେଲା, ମଧ୍ୟପ୍ରଦେଶ ହେଲା, ଆସାମ ହେଲା, ନାଗାଲାଣ୍ଡ ହେଲା, ମଣିପୁର ହେଲା, ବିଭିନ୍ନ ବହୁତ ଷ୍ଟେଟ ପଛେ ପଛେ ହେଇଛି, ସେମାନେ ମାନେ ବି ଆତଙ୍କବାଦୀ ଥିଲେ କେଁ? ନୁହେଁ। ଆରେ ଭାଇ, ସେ ଜିନିଷ କେନ୍ତା ତମେ ନାଇଁ ବୁଝି ପାରବାର? ଯେତେବେଲେ ଅନ୍ୟାୟ ଅତ୍ୟାଚାର ହେସି, ସେତେବେଲେ ଗୁଟେ ଆବାଜଟେ ଉଠସି। ଇହାଦେ ଯେନ୍ତା ପାକିସ୍ତାନରେ ବଲୁଚିସ୍ତାନ ବୋଲି ଗୁଟେ ଜାଗାଟେ ଅଛେ, ସେନ ସେମାନେ ଦାବି ଉଠଉଛନ୍ ଆମକୁ ବଲୁଚିସ୍ତାନ ଦିଆଯାଉ ବୋଲି। କାଁ କରି? ସେନ ବହୁତ ମାତ୍ରାରେ ସୁନା, ଗୋଲ୍ଡର ମିନେରାଲ ମାନେ ଅଛେ, ଗୋଲ୍ଡ ସୁନାର ଖଣି ମାନେ ଅଛେ। ଫେର ବି ବାଲୁଚିସ୍ତାନ ଡେଭଲପ ନୁହେଁ ହେଇପାରେ, ରୋଡ ଟିକେ ତିଆରି ନୁହେଁ ହେଇପାରେ। ସେଥିର୍ଲାଗି ସେମାନେ ବଲୁଚିସ୍ତାନ ଗୁଟେ ସ୍ୱତନ୍ତ୍ର ଦେଶ ଦରକାର ଆର୍ ଆମେ ଏମ୍ବାସି ଭାରତରେ ତିଆରି କର ବୋଲି ସେମାନେ ଭାରତ ସରକାରକେ ମେସେଜ ଦଉଛନ୍। ସେମାନେ ସପ୍ରେସ ଅଛନ୍, ସେମାନେ ଦବି ହେଇକରି ଅଛନ୍, ଦବା ଯାଉଛି। ଆମେ ତ କୋଶଲକେ ଗୁଟେ ଦେଶ ବନାଯାଉ ବୋଲି ନାଇଁ କହେବାର୍, ଯେନ୍ତା ଖାଲିସ୍ତାନୀ ମାନେ ପଞ୍ଜାବରୁ ପଞ୍ଜାବକେ ଅଲଗା କର୍ମା ଆର୍ ଗୁଟେ ପଞ୍ଜାବକେ ଗୁଟେ ଦେଶ କର୍ମା ବୋଲୁଛନ୍। ଆମେ ତ ସେନ୍ତା ନାଇଁ କହେବାର୍। ତ କାଁ କରି ଆମର ଉପରେ ଗୁଟେ ଟ୍ୟାଗଟେ ଲଦି ଦିଆଯାଉଛି, ଆତଙ୍କବାଦୀ, ମାଓବାଦୀ? ଆମେ କେବେ ବନ୍ଧୁକ ଉଠାଲୁ ନ? ବନ୍ଧୁକ କେନ୍ତା ଦିଶସି ଆମେ ନୁହେଁ ଦେଖୁଁ? କାଏଁଥିର୍ ଲାଗି ଏତ୍କି ତାର ମାନେ ତୁମେ ପଢା ଲିଖା ଲୋକ ମାନେ, କଟକିଆ ମାନେ ଯେ ଅରିଜିନାଲ ଲୋକ କଟକ ଅଞ୍ଚଳର, ସେ ଠିକ ବୁଝି ପାରୁଥିବ ଆମେ ଠିକ କହୁଛୁ କି ଭୁଲ କହୁଛୁ। ଏତେ ତାର ମାନେ ନୀଚ ସ୍ତରର କଥା ମାନେ କାଁ କରି କହୁଛନ୍ କଟକିଆ ମାନେ? କୋଶଲ ଆମର ଇମୋସନ ହେ। ଆଗରୁ ବି କୋଶଲାଞ୍ଚଳ ଥିଲା। କୋଶଲ, କଳିଙ୍ଗ, ଉତ୍କଳକେ ନେଇକରି ଓଡ଼ିଶା ଗଠନ ହେଇଥିଲା, ତିନିଟା ଅଞ୍ଚଳକେ ମିଶେଇକରି। ତ ଖାଲି ଉତ୍କଳ, ଓଡ଼ିଶା, କଟକିଆ ମାନଙ୍କର ଖାଲି କେନ୍ତା ଡେଭଲପମେଣ୍ଟ ହଉଛି? ଆମର ପଶ୍ଚିମ ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ର ଜିରୋ। ଆମର ଇନ ମିନେରାଲ୍ସ ମାଇନ୍ସ ନେବ, କୋଇଲା ନେବ, ଆଲୁମିନିୟମ ନେବ, ସବୁ ଜିନିଷ ନେବ, କେନ୍ଦୁପତରର ଟ୍ୟାକ୍ସ ନେବ, କେନ୍ଦୁପତର ନେବ। ଆମର ଇନ କପା ଚାଷ ହେବା ଯେ ସେନକେ ନେଇକରି ଯେନ୍ଟା ଇଂରେଜ ମାନେ କରୁଥିଲେ, ଇଂରେଜ ମାନେ କାଁ କରୁଥିଲେ? ଆମର ଇଣ୍ଡିଆରେ ଯେନ୍ଟା କପା ଚାଷ ହଉଥିଲା, ସୂତା ଚାଷ ହଉଥିଲା, ସେଟାକେ ନେଇକରି ଇଂଲଣ୍ଡକେ ନେଉଥିଲେ। ସେନ ଇଂଲଣ୍ଡ ନ ତାର କପଡ଼ା ବନାବାର ଫ୍ୟାକ୍ଟ୍ରି ବନେଇଥିଲେ। ସେ ସୂତା ଆମର ଯେନ୍ ନଉଥିଲେ, କପା ଚାଷ ନଉଥିଲେ, ସେଟାକେ ସେନ ସାର୍ଟ ବନେଇକରି ଆନିକରି ଇନ ବିକୁଥିଲେ, ଯେନ୍ଟା କି ମହାତ୍ମା ଗାନ୍ଧୀ ନିଜେ ବୁନମା ନିଜେ ପିନ୍ଧମା ବୋଲି ଖାଦି ନିଜେ ପ୍ରସ୍ତୁତ କରୁଥିଲେ। ତ ଆମର ଇ ବଲାଙ୍ଗୀର ନୂଆପଡ଼ା ଅଞ୍ଚଳରେ କପା ଚାଷ ହେବା ଯେ ସେ କପାକେ ନେଇକରି ତୁମେ ସେନ ସାର୍ଟ ପ୍ୟାଣ୍ଟ ବନାବ ଆର୍ ଆମର ଇନକେ ଆନିକରି ବିକବ। ଆମର ଇନ କାଁ କରି ଫ୍ୟାକ୍ଟ୍ରି ନାଇଁ ହୁଏ? ଆମର ଇନ ଫ୍ୟାକ୍ଟ୍ରି ହେଲେ ଆମର ଇନ ଲୋକମାନେ ବି ରୋଜଗାର ପାଇପାରବେ। ତମେ ଯେନ୍ ନେଇକରି ଚଢ଼ା ଦାମରେ ଟ୍ରାନ୍ସପୋର୍ଟ ହଉଛେ, ସେଟାକେ ନେଇକରି ସବୁ ହିସାବ କିତାବ କରୁଛ। କଟକିଆ ମାନେ ତମର ନ ପରେ ଟଙ୍କାଟେ ଗଲେ ଝଡ଼ାବାଟା ମୁସ୍କିଲ ହେ। ସେନ ଟ୍ରାନ୍ସପୋର୍ଟ ହଉଛେ, ସେ ପଇସାକେ ନେଇକରି କସୁଛ, ଫେର ଆନିକରି ଇନ ବିକୁଛ। କାଁ କରି ଆମେ ଶସ୍ତା ଦାମରେ ନା ପାଇପାରତୁ? ଆମର ଇନ ଖଣି 72% ରେଭିନ୍ୟୁ ଯାଉଛେ ଓଡ଼ିଶା ନିକେ, କିନ୍ତୁ ଆମର ଇନ ସୁପର ସ୍ପେଶାଲିଟି ହସ୍ପିଟାଲଟେ ନ ହେଇପାରେ, ଏମ୍ସ ହସ୍ପିଟାଲଟେ ନ ହେଇପାରେ। ଇଥିଲେ କୋଶଲ ରାଜ୍ୟ ଦରକାର। ଗୁଟେ ମାନେ ହଲକା ଷ୍ଟେଟମେଣ୍ଟ ନାଇଁ ଦଉନ୍, ମୁଇଁ ସସମ୍ମାନରେ କହୁଛେଁ, ଗୋପବନ୍ଧୁ ଦାସ, ମଧୁସୂଦନ ଦାସ, ମଧୁସୂଦନ ରାଓ, ଫକୀର ମୋହନ ସେନାପତି, ଇମାନେ ଗୁଟେ ଗୁଟେ ସମ୍ମାନର ବ୍ୟକ୍ତି ଆନ୍। ସେମାନେ ଫିଲ୍ କରିଥିଲେ ସେ ସମୟରେ ଯେ ଆମର ଓଡ଼ିଶା ଗୋଟେ ଭାଷା ଭିତ୍ତିକ ହିସାବେ, ଯେହେତୁ ଓଡ଼ିଆ ଭାଷା କହୁଛନ୍ ଆମର ଅଞ୍ଚଳ ଲୁକେ, ସେଥିର୍ଲାଗି ଭାଷା ଭିତ୍ତିକ ରାଜ୍ୟ ହେବାର କଥା ବୋଲି ସେମାନେ ଦାବି ଉପସ୍ଥାପନ କରିଥିଲେ, ଲଢ଼ିଥିଲେ। ତାହା ବୋଲି ସେମାନେ କାଣା ଆତଙ୍କବାଦୀ, ମାଓବାଦୀ ହେଇଯିବେ କେଁ? ନୁହେଁ। ସେମାନେ ଗୋଟେ ସମ୍ମାନ, ବହୁତ ସମ୍ମାନ ଅଛି ତାଙ୍କର ପ୍ରତି। ସେ ତାଙ୍କର ଲେଖା ଉଚ୍ଚ କୋଟିର ଲେଖା, ବହୁତ ବଢ଼ିଆ ପଜିଟିଭ ମେସେଜ ସମାଜକେ ବି ଦେଇ ପାରିଛନ୍। ହେନ୍ତା ଆମର କୋଶଲାଞ୍ଚଳରେ ସମ୍ବଲପୁରୀ କୋଶଲି ଭାଷା କହେଲା ବ୍ୟକ୍ତିମାନେ ଆମେ 1.5 କୋଟି, 2 କୋଟି ଅଛୁଁ। ସେଥିର୍ଲାଗି ବୋଲିକରି ଆମକୁ କୋଶଲ ରାଜ୍ୟ ଦରକାର, ଭାଷା ଭିତ୍ତିକ। ସପ୍ରେସ କରୁଛ, ଉନ୍ନତି ନାଇଁ କରବାର, ତୁମେ ଲଲିପପ୍ ଖାଲି ଖୋଇ ନଉଛ। ସେଥିର୍ଲାଗି ବୋଲିକରି ପଶ୍ଚିମ ଓଡ଼ିଶାର ଲୋକକୁ ଆତଙ୍କବାଦୀ କିମ୍ବା ମାଓବାଦୀ କହିବାର ଦୁଃସାହସ ନାଇଁ କରବେ। ଆମେ ଗୁଟେ ଦେଶ ବନାବାର ନାଇଁ ଚାହେବାର କୋଶଲ। କୋଶଲ ଗୁଟେ ରାଜ୍ୟ ହେବା, ଯେନ୍ତା ଛତିଶଗଡ଼, ବିହାର, ଉତ୍ତରପ୍ରଦେଶରୁ ସବୁ ଅଲଗା ହେଲା, ମଧ୍ୟପ୍ରଦେଶ ଅଲଗା ହେଲା, ପଞ୍ଜାବରୁ ହରିୟାଣା ଅଲଗା ହେଲା, ଆସାମରୁ ମେଘାଳୟ, ତ୍ରିପୁରା ଏସବୁ ଅଲଗା ହେଲା, ହେନ୍ତା ଓଡ଼ିଶାରୁ କୋଶଲ ଅଲଗା ହେବା, ଅଲବତ ହେବା, ଏଇଟା କେହି ଅଟକେଇ ନା ପାରନ୍। କାଁ କରି କୋଶଲ ସାଙ୍ଗେ ବହୁତ ଲୋକର ଇମୋସନ ଅଛି। ଆଉ ମୁଇଁ ଧନ୍ୟବାଦ ଦେମି, କୋଶଲ୍ ର କଥା କହିଲେ ମୋର୍ କଥାକେ ଶୁନୁଛନ୍, ଭଲ ପାଇବାର ଦଉଛନ୍, ହେନ୍ତା ଭଲ ପାଇବାର ଦଉଥାଉନ୍। କୋଶଲର ଆୱାଜକେ ଆମେ ମାନେ କେଭେ ଦବେଇ ନାଇଁ ଦଉନ୍।
କୋଶଲର ଆବାଜ ଚନ୍ଦା ଉଠଉଥିମା। ଆମର ଚ୍ୟାନେଲ ସବୁବେଲେ କୋଶଲର ଚର୍ଚ୍ଚା କରୁଥିବା ମୋର ଜାରି ରହିଛେ। ପୋଡକାଷ୍ଟ ବନାମି, ଆପଣମାନଙ୍କର ସହଯୋଗ ଯଦି ରହିଗଲା ପୋଡକାଷ୍ଟ ସେଟଅପ୍ ଆର୍ ଜଲ୍ଦି ରେଡି ହେବା। ବାକି ଫାଇନାନ୍ସିଆଲର ବି ଦରକାର ପଡୁଛେ। କୋଶଲ ସଂଗ୍ରାମୀ ମାନଙ୍କୁ ସେ ପୋଡକାଷ୍ଟକେ ଡାକମା, ଭଲ ଚେୟାର ପଡ଼ବା, ଲାଇଟିଂ ସେଟଅପ୍ ରହେବା, ମାଇକ୍ ବଢ଼ିଆ ରହେବା, ସବୁ ବ୍ୟାକଗ୍ରାଉଣ୍ଡ ବି ରହେବା। ଚାଲିଛେ ମୋର ଯୋଜନା। ଏତିକି ରହୁଛେ। କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି ବତାବେ ଆର୍ ଜୟ କୋଶଲ ବୋଲି ନିଶ୍ଚୟ କମେଣ୍ଟରେ ଲେଖିବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ହଉ। ଆଉ ଆଜଠାନୁ ମୁଇଁ ଜୁଡୁଛେ, ଜୟ କୋଶଲ କହିବାର ସାଙ୍ଗେ ଜୟ ହିନ୍ଦ ବି କହେମି। କଟକିଆ ମାନଙ୍କୁ ସେଟା ଗୋଟେ ମେସେଜ ଏ, ଆମେ ସବୁବେଲେ ଆମର ଭାରତ ଦେଶ ସାଙ୍ଗେ ଅଛୁଁ, ଥିମୁ, ଯବାନ ମାନଙ୍କର ସାଙ୍ଗେ ଅଛୁଁ, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍, ତାକର ସାଙ୍ଗେ ଅଛୁଁ। ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ଜୟ ହିନ୍ଦ, ଭାରତ ମାତା କି ଜୟ।